ଆସିଗଲେ ଆୟୁଷ ବାବା ଟିଉସନରୁ। ଟିଉସନ ଆସିଗଲା? ଆସିଗଲା ଟି ଟିଉସନରୁ? କିଛି କହୁନ କାହିଁକି?
ଆସନ୍ତୁ ଦେଖିବା ସାଙ୍ଗମାନେ, ମାମି କଣ କରୁଛି। ମାମି, କଣ କରୁଛୁ?
ଛତୁ ବଛା ହଉଛି, ଛତୁ ତରକାରୀ ହବ ପାଇଁ। ଖାଇବୁ ଛତୁ ତରକାରୀ?
ହଁ। ମୁଁ ବାଛିବି।
ତୁ ବାଛିବୁ? ବାଛି ପାରିବୁ କଣ? ଦେଖ।
ହଳଦୀ ପାଣି କାହିଁ ପଡ଼ିଛି?
ହଳଦୀ ପାଣି ତା ଦେହରେ ପଇଲେ ପୋକ ହବନି ଛତୁରେ, ହେଲା?
ମାନେ?
ସେଥିଲାଗି ଛତୁରେ
ଗୋଳେଇ ଦଉଛି।
ଆଁ?
ଗୋଳେଇ ଦଉଛି।
ସେ ଗୁଳିଆ ହଉଛି କାହିଁକି ଯେ?
ଗୋଳେଇ ଦେଲେ ଭଲ ଲାଗିବ।
ଏ ପିଆଜରୁ ଗୋଟେ କାଟିଲୁ, କେମିତି କାନ୍ଦିବୁ। ପିଆଜ କାଟିକି ମୋ ଆଖିରୁ କେତେ ଲୁହ ବାହାରିଲାଣି, କେତେ ଲୁହ। ଏତିକି ପିଆଜ କାଟୁ କାଟୁ କେତେ ଲୁହ ବାହାରି ପଡ଼ିଲା ଆଖିରୁ। ଏ ଛତୁଟା ହଳଦୀ ପାଣିରେ ପକେଇଦେଲେ ଧୋଇକିରି ନା ସିଏ କିଛି ନଷ୍ଟ ହେବନି। ବାଛିଲୁ ଗୋଟେ। ପୋକ ଦେଖିକି ଥିବ, ପୋକ ନାହିଁ, ଭଲ ଛତୁ ଯେ। ଏତେ ଲେଟ୍ ହେଲାଣି ପରା ରୋଷେଇ। ଆଉ ସିଏ ତାକୁ ଫୋପାଡ଼ୁଛୁ?
କୋଉଟା?
ଦେଖୁନୁ, ଏଗୁଡ଼ାକ କେମିତି ଫୋପାଡ଼ି ଦଉଛି। ଏଗୁଡ଼ାକ ତ ମେନ୍ ଜିନିଷ, ଇଏ ରାକ ନାଡ଼ ରାକ। ଇଏ ହେଉଛି ମାଂସ ଭଳିଆ ଲାଗିବ ଏଗୁଡ଼ାକ, ହେଲା। ଏଇଟା କେତେ ବଡ଼ ଛତୁଟା ଦେଖ, ଏଇଟା ପୁରା ବଡ଼ ଛତୁଟା।
ଆମ ଚାଳରେ ହେଇଥିଲା ବୋଧେ।
ଏ ଚାଳରେ ନ କିଣା ହେଇଯାଇଛି, ବାବା ଆଣିନ୍ତି କିଣିକିରି। ଚାଳରେ ହବ ଏମିତି ଏଡ଼େ ଏଡ଼େ ଛତୁ?
ପୋକ, ପୋକ।
କୋଉଠି ପୋକ?
ଏୟାକୁ କହୁଛି ଭାଙ୍ଗିଦେବି।
ଦେଖି ଦେଖି ଦେଖି, ଦେଖଉନୁ ପୋକ କୋଉଠି? ସେ ଟିକି ପୋକଟେ, ପୋକ ମାନେ।
ମମି, ଆଉ କ'ଣ ହେଇଛି?
ଏ ଡାଲି ବସିଯିବ ସେଠି। ଡାଲି କ'ଣ ହେଲା ମୁଁ ଦେଖି ମାଛଟା। ଡାଲି ବସି, ଡାଲି ହେଇଗଲାଣି ଯେ। ସାଦା ଡାଲି, ସାଦା ଡାଲି ତ ଆୟୁଷର ପୁରା ପ୍ରିୟ ଆଉ।
ମାଡ଼ି ହେଇଛନ୍ତି ପନିକି, ଏଇଠି ପୁରା ବସିଛନ୍ତି ଏଇନା।
ପନିକିରେ ତୁ ସିଆଡ଼େ ଯାଉଥିଲୁ, ପନିକି କ'ଣ ଯିବା ଦରକାର? ଖାଲି ତା କଟାକଟି କରିବ ଆଉ, କଟାକଟି ଆଉ। ଡାଲି ହେଇଗଲା, ଡାଲିଟା ବଘାରି ଦେବା କଟା।
ଦେଖନ୍ତୁ, ମୁଁ କାଟୁଛି ଛତୁ।
ସେମିତି କ'ଣ କରୁଛୁ? ଆରେ ସେ ଛିଣ୍ଡି ଛିଣ୍ଡି ହେଇଯିବ ସବୁ। ହେଇଛି ଛତୁ ବଛା ହେଇଛି, ଏଠି ପିଆଜ ରସୁଣ କଟା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମର କେତେ କ'ଣ ଛଡ଼ିଆ ହେଇକି ଅଛି। ଆମର ସେଥିପାଇଁ ଛତୁ ତରକାରୀ ହେବ ବୋଲି। ଆସନ୍ତୁ ଦେଖନ୍ତୁ କେତେ କ'ଣ ପିଆଜ, ଟମାଟୋ, ଏଠି କ'ଣ ରସୁଣ, ଅଦା, ଏଠି ଆଳୁ ଟିକି ଟିକି କରିଦେଇଛନ୍ତି ମମି। ଆଉ ଟିକେ କରିଦେବା ଚାଲ।
ହାତ କାଟି ହେଇଯିବ।
କଟୁନି, କଟିଲା।
ହାତ କାଟି ହେଇଯିବ ପନିକିରେ।
କଟିଲା। ହଁ, ସେତିକି ସବୁ ସାଙ୍ଗମାନେ। ଆସନ୍ତୁ ପିଆଜ ଟିକେ କାଟିଦେବା ଗୋଟେ ଜଣେ।
କାଟିଲା ବେଳକୁ
ଆସନ୍ତୁ ଗୋଟେ ଟମାଟୋ କାଟିଦେବା।
କାଟିବ, କାଟିଗଲା କରିକି ହାତ କାଟି ହେଇଯିବ ପନିକିରେ।
ଆଉ ଗୋଟେ ଟିକେ।
ଛତୁ ତରକାରୀ କରିବା। କାହିଁ ଆୟୁଷ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦ ହେଉଛି? ହଁ, କ'ଣ ପାଇଁ କାନ୍ଦୁଛୁ? ଛତୁ ତରକାରୀ କରିବା, ଆଗ ତେଲ ପକାଇବା। ତେଲ ଟିକେ ଗରମ ହେଇ ଆସିଲେ ଚିନି ପକାଇଦେବା। ଲାଲ କରିବା ପାଇଁ ଟିକେ ଚିନି ପକାଇବା। ଏମିତି ଟିକେ ଲାଲ ହେଇ ଆସିଲେ ଲୁଣ ତା ଦେହରେ ପକାଇଦେବା ଚାମଚ, ସେ ଆଉ ଟିକେ ଲାଲ ହେଇଯିବ ତରକାରୀଟା। ପିଆଜ ପକାଇଦେବା। ପିଆଜ ପଡ଼ିଲା। ଦେଖନ୍ତୁ, ପିଆଜ ଟିକେ ଲାଲ ହେଇ ଆସିଲା। ଲାଲ ହେଇ ଆସିଲା, ତାପରେ ରସୁଣ ପକାଇଦେବା।
ରସୁଣ ଟିକେ ଭାଜିଦେବା। ଦେଖନ୍ତୁ, ରସୁଣଟା କଷା ହେଇଗଲା, ଟମାଟୋ ପକାଇଦେବା। ଟମାଟୋ ଟିକେ କଷେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ମସଲା ଏଥର କଷେଇ ହେଇଗଲା, ଆଳୁଟା ପକାଇଦେବା। ଆଳୁଟା ଟିକେ କଷେଇଦେବା। ହଳଦୀ ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଟିକେ ପକାଇବା। ତାପରେ ଚିକେନ୍ ମସଲା ଟିକେ ପକାଇଦେବା। ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ତ ଆଗରୁ ତ ଚିନି ପକାଇଥିଲି, ଚିନିରେ ଲୁଣ ପକାଇ ଦେଇଥିଲି। ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବା, ଅଳ୍ପ ମାତ୍ରାରେ ପକାଇବା। ମୁଁ ପକାଇଥିଲି ଚିନିରେ ଲୁଣ। ଏମିତି ଘାଣ୍ଟି ଦେଇକି ଘୋଡ଼େଇ ଦେବା, ସେ ଟିକେ ସିଝି ଆସିବ। ଟିକେ ଘୋଡ଼େଇ ଦେଲେ। ଦେଖ, ଆଳୁ ସିଝି ଆସିଲା, ଛତୁଟା ପକାଇଦେବା। ତାପରେ ଛତୁଟା ପକାଇଦେବା। ଛତୁଟାକୁ ବି ଏମିତି ଟିକେ କଷେଇବା। ଛତୁ ଆଳୁ ସିଝି ଆସିଲା, ଟିକେ ପାଣି ଦେଇଦେବା, ଅଳ୍ପ କି ପାଣି ଦେଇଦେବା। ଅଳ୍ପ କି ଖାଲି ପାଣି ଟିକେ ଦେଇଦେଲେ ହେଇଯିବ। 2 ମିନିଟ୍ ତାକୁ ଫୁଟେଇଦେବା, ଆଉ ଟିକେ ହେଇଯିବ। ଆଉ ଟିକେ ପାଣି ଦେଇଦେବା, ପାଣିଟା ଦେଇଦେବା। ତାପରେ ଗୋଟେ ଘୋଡ଼େଇ ଦେଲେ, ଘୋଡ଼େଇ ଦେବା ଟିକେ। 2 ମିନିଟ୍ ଫୁଟିଗଲା ପରେ ଗରମ ମସଲାଟା ପକାଇବା, ଓହ୍ଲେଇବା। ଦେଖିବା, ହେଇଗଲାଣି ଛତୁ ତରକାରୀ ହେଇଗଲା। ଆୟୁଷ ତୋର ଖାଇବାଟି ଛତୁ ତରକାରୀ ହେଇଗଲା। ଆୟୁଷ ବି କାନ୍ଦୁଛନ୍ତି କ'ଣ ପାଇଁ ପଚାରିକି ବୁଝିବା। ଗରମ ମସଲା ଟିକେ ପକାଇଦେବା, ତାପରେ ଓହ୍ଲେଇଦେବା। ହେଇଗଲା ତରକାରୀ, ଛତୁ ତରକାରୀ। କାଢ଼ିକି ଦେବା ଆୟୁଷକୁ, କେମିତି ଲାଗୁଛି କହିବେ। ଘୋଡ଼େଇଦେବା, ଓହ୍ଲେଇଦେବା ଏଥରକ। ଟିକେ ଚାଖ ତ, କେମିତି ଲାଗୁଛି ଦେଖିବ, ଟେଷ୍ଟ କର ଆୟୁଷ। ମୁଁ ଚାମଚଟା ଆଣୁଛି, ଦେଖି ଖାଇଲ, କେମିତି ଲାଗୁଛି ଦେଖିବା। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଖାଇବା ସାଙ୍ଗମାନେ ମିଶିକି।
ଛତୁ ତରକାରୀ ଆୟୁଷ ଖାଇଲେ। ଏବେ ତ ରୋଷେଇ ସରିଯାଇଛି। ଛୁଇଁ ସିଝେଇଥିଲି ଯେ ଆୟୁଷ କହୁଥିଲା ଖାଇବ ବୋଲି। ଦେଖେ, ଛୁଇଁ ଖାଇବୁଟି? ମୁଗ ଛୁଇଁ ସିଝେଇଥିଲି ଲୁଣ ପକେଇକି, ଖାଇବୁଟି? ଏଇଠି ରଖିଛି, ଆଉ ଖାଇବୁ। କ'ଣ କରୁଛୁ ସେଠି? ଦେଖି, ସେ ଚୁଲିଟା ଦେଖି କେମିତି ହେଇଛି। ଦେଖନ୍ତୁ, ଆୟୁଷ ତିଆରି କରିଛନ୍ତି ଚୁଲି। କେତେ ସୁନ୍ଦର ଚୁଲି ହେଇଛି। ଟିକେ ଦେଖା ଆଡ଼ିକି ତ, ଭଲ କି ଦେଖା ତ। ଦେଖେ।
ମୁଁ କାଲି ଚୁଲିରେ ଚାହା କଲି, ଚାହା।
ଦେଖନ୍ତୁ, ବଢ଼ିଆ ଚୁଲିଟା ହେଇଛି।
ଦେଖନ୍ତୁ।
ଏଇଟାକୁ ଚୁଲିଟା ବଢ଼ିଆ ହେଇଛି ଚୁଲିଟା। ଇଏ କ'ଣ ଚାହା ତିଆରି ହେଇଛି? ଏଇ ଚୁଲିରେ ଚାହା ବି ତିଆରି ହେଇଛି।
ଏଇଟା ନକଲି, ଏଇଟା ମାନେ ସତ ନା, ଏଇଟା ମିଛୁ ମିଛୁ କଥା। ଏଇଟା ଖାଲି ପାଣି ଦେବ।
ସେଠି ଦେଖ, ମା ପାନ ଖାଉଛନ୍ତି, ଖାଇବୁ ସେଠି ପାନ।
ନାଇଁ, ପାନରେ ପକେଇ।
ଏ ଚା ପକାନା।
ଚା। କାହିଁକି?
ଜାବଡ଼ାଟା ପକେଇକି ଏଇଟା ପଡ଼ିକି ସେପଟେ ଏଇରେ।
ଚାମଚରେ, ଚାମଚ ଏଇଥିରେ।
ଇଏ ହେଇଯିବ, ଖରାପ ହେବ। ଗୋଟେ ଅମାନିଆଟା। ଗୋଟେ ଠାଇକିନା ପକେଇଦେବି ଏଇଠି।
ବଢ଼ିଆ।
ଦେଖିବ ରେ।
ମିଠା।
ପକେଇ ଦେଲା ନା ଆଉ, ସବୁ ତକ ଦୁଷ୍ଟାମି କାମ ତକ କରିଦଉଛି।
ଟିକେ ଟିକେ।
କୋଉଠି ପାନରେ ପଡ଼ିଗଲା?
ବଢ଼ିଆ ପିଲାଟା।
କୋଉ ପାନରେ? ଏଇଥିରେ ଟିକେ ନା ପଡ଼ିଛି।
ମୁଁ ଦେଇଦେଲା ପକେଇଦେଲା।
ହୁଁ, ଏଇ ପାନରେ କ'ଣ ପାଇଁ ପଇଲା ଚାହା?
ଇଏ ହଉଛି ଇଏ ମିଛୁ ମିଛୁକା ଚା, ଇଏ ସତ ସତ ଚା।
ଚାହା କଣ ପଡେ ପାନରେ?
ଇଏ କିନ୍ତୁ ଟିକେ ପିଅନ୍ତୁ, କେମିତି ଲାଗୁଛି ଟିକେ ଦେଖନ୍ତୁ, ଟିକେ ଚାଖନ୍ତୁ।
ସେ ଚାହା ସିନା ଖାଲିରେ ପିଆ ହବ।
ଆଗ ଚାଖିଲୁ, ଭଳିଆ ଲାଗୁଛି।
ମୁଁ ନାଇଁ, ମୁଁ
ଟିକେ ଟିକେ ଟିକେ। ନାଇଁ, ଟିକେ କହିଲି ତ।
ନାଇଁ, ତୁ ଖା, ମୁଁ ଖାଇବି।
କହିଲି, ତମେ କହିଲି।
ଏ ହେ, ପିଆଇ ଦେଲା ଲୋ।
ଲାଗୁଛି, କେମିତି ଲାଗୁଛି? କି ରାଗ ଲାଗୁଛି! ଲଙ୍କା ଗୁଣ୍ଡ ଏତିକି ପକେଇ ଦେଇଛି।
କୋଉଥିରେ?
ଏଇଥିରେ।
ଆର ଓଠଲ। ଆରେ, ବଢ଼ିଆଟା।
ଚାରେ ଲଙ୍କା ଗୁଣ୍ଡ ପଡ଼ିଛି।
ଚାହା।
ଯେତେ ଦଖଉଛୁ ଦଖଉଥା, ଆଜି ଦଖଉଥିବୁ ଜୋରେ। ଆରେ।
ପାଟି ପଡୁଛି ଟିକେ। କାହିଁ ଏତେ ଦୁଷ୍ଟାମି ହଉଛୁ? ଆଁ, କ'ଣ ପାଇଁ?
କରୁଛି।
କ'ଣ?
ସେ ଯୋଉ ୟାକୁ ମଦନକୁ ଦେଇଥାନ୍ତା କି କ'ଣ କରିଥାନ୍ତା ଖାଇ।
କ'ଣ ପକେଇଛି ସେଥିରେ?
ମରିଚ ଗୁଣ୍ଡ ପକେଇଛି ଆଉ।
ମରିଚ ଗୁଣ୍ଡ ପକେଇକିରି ମାନେ କହୁଛି ସମସ୍ତଙ୍କୁ ଦେବି ପିଇବାକୁ ଟିକେ ଟିକେ ନା ଚାହାରେ।
ମୋ ଓଠ ପଡୁଛି।
କେତେବେଳେ ମରିଚ ଗୁଣ୍ଡ ପକେଇଲା? ହୁଁ।
ମରିଚ ଗୁଣ୍ଡ, ତେଜପତ୍ର, ଅଳେଇଚ।
ମାନେ ସବୁ ପକେଇକି ଚାହାରେ କହୁଛି ସମସ୍ତଙ୍କୁ ଟିକେ ଟିକେ ପିଆଇବି।
ଜୋରେ ପକେଇ ଦେଇଛି ଆଉ।
ଲଙ୍କା ଗୁଣ୍ଡ ପକେଇ ଦେଇଛି ଅଧିକ କିରି।